Hey, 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 hey. ଓ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମର୍ମ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେଲା ପଦୁ ଗଳୁଛି ମକରନ୍ଦ, ହେଲା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ହରି ହେ ହରି ହେ ହରି ହେ। ରହିଯା। ଆରେ ବାବୁନି, ଆରେ ଗୁଡୁ ବାବୁ, ଏ ଚୁମୁକି ମ୍ୟାଡ଼ାମ, ଆମର ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାଉସୀ, ଏ ମୋର ବିଦଗ୍ଧ ଜ୍ଞାନୀ ଶ୍ରୋତା ମଣ୍ଡଳୀ ଟିକେ ଧ୍ୟାନ ଦେବେ। ରହିଯା। ଆରେ ଏତେ ମଞ୍ଚରେ ପାଲା ପରିବେଷଣ କଲା ପରେ ଆଜି IMIT ମଞ୍ଚରେ ପାଲା ପରିବେଷଣ କରିବାକୁ ମିଳିଛି। ଆରେ ଯଦି ପାଲା ପରିବେଷଣ ଠିକ ନ ହୁଏ, ମୋର ପୁରୁଣା ରେକର୍ଡ ଭାଙ୍ଗିଯିବ ରେ। ରହିଯା।
ରହିଲି।
ଆଚ୍ଛା, ବର୍ତ୍ତମାନର ଆଜିର ବିଷୟବସ୍ତୁ ହଉଛି କଣ? କଣ ବିଷୟବସ୍ତୁ କଣ? ନା ଇତିହାସ ନା ଆଜି ନା, ଆଜିର ବିଷୟବସ୍ତୁ ହଉଛି ସାମାଜିକ ବିଷୟବସ୍ତୁ। ଆମର ଆଧୁନିକତାର ସହିତ ଆମେ ଯେତେ ଆଗକୁ ଗଲେ ବି ଆମର ଯୋଉ ଆମ ଭିତରେ ଥିବା ଓଡ଼ିଆର ବାସ୍ନା କେବେ ମରିଯାଇନି। ଯେତେବେଳେ ପିଲାଟିଏ ଝୁଣ୍ଟି ପଡୁଛି, ସେତେବେଳେ ମମି ଡାଡି ନ ଡାକିକି ମା ମା ବୋଲି ଡାକୁଛି ରେ। ତ ଏଇଥିରୁ ଜଣା ପଡୁଛି, ଆମେ ଯେତେ ଆଗକୁ ଗଲେ ଆମ ଓଡ଼ିଆର ବାସ୍ନା ଆମକୁ ଛାଡ଼ିନି। ତ ସେଥିପାଇଁ ଆମେ ଭାବିଲୁ ଆମ କଲଚରାଲ ପ୍ରୋଗ୍ରାମରେ ଟିକେ ପାଲା ଟିକେ କରିବା ନା କଣ? ତ ପାଲାଟା ହେଲେ ଆମ ଓଡ଼ିଆର ବାସ୍ନା ଟଚ୍ ଲାଗିବ, ଟ୍ରେଡିସନାଲ, ବୁଝିପାରୁଛନ୍ତି ତ? କଥା ହେଲା, ତ ଏଇଠି ଆମର ଲେଖକ କହିଲେ, କଣ କହିଲେ? ତୁ କହୁନୁ, କଣ କହିଲେ?
ମୁଁ କେମିତି କହିବି କଣ କହିବି? କହିବ ନା ଆଉ।
ହଁ, ମୁଁ କହିବି। ଗପୁଛୁ।
ହଁ, ହଉ ହଉ।
ରହିଯା। ଆମର ବାଳମୁକୁନ୍ଦପୁରର ନନିଆ ମିଶ୍ର ଏଇଠି ପଦେ ଲେଖିଲେ।
କଣ ଲେଖିଲେ?
ଆରେ ନନିଆ ବାବୁ କଣ ଲେଖିଲେ? କହିଲା, ଅବଧାନ କାଇଁ ସାଜୁନ ତମେ ଚକା ନୟନ, ତମେ ଚକା ନୟନ। କହିଲା, ଦୂଷିତ ହେଲାଣି କେବେଠୁ ଏଇ ମଣିଷ ମନ, ଏଇ ମଣିଷ ମନ। କହିଲା, ପାଞ୍ଚ ନଟେ ଧରି ହାତରେ ତାକୁ ଦିଅ ପାହାର, ତାକୁ ଦିଅ ପାହାର। କହିଲା, ସୁଧୁରି ଯାଆନ୍ତୁ ଏ ସବୁ ବାଳୁଙ୍ଗା, ତ୍ରାହି ପାଉ ସଂସାର,
ତ୍ରାହି ପାଉ ସଂସାର।
ଆରେ ବାବୁନି, ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ କଥା ଟିକେ ନଜର ଦେବେ। ଏଇଠି କବି କଣ ଲେଖିଲେ? କହିଲେ, ଏ ଯୋଉ ବାଳୁଙ୍ଗା ସମାଜ ବର୍ତ୍ତମାନ ପରିସ୍ଥିତି, ଆରେ ହଁ।
ହରି ବୋଲ।
ଆଚ୍ଛା, ନା କଣ ଅଛି ତମର? କାର୍ତ୍ତିକ। ପିଲା ଛୁଆ ନାହାନ୍ତି? ଆରେ କାର୍ତ୍ତିକ ବାବୁ ଭାରି ଆମ ପାରମ୍ପରିକ ଲୋକ। ଆରେ କାର୍ତ୍ତିକ ବାବୁଙ୍କର ମନସ୍କାମନା ପୂରଣ ବୋଲ। ହରି ହରି ବୋଲ, ହରି ବୋଲ,
ହରି ବୋଲ।
ଧନ୍ୟବାଦ, ହରି ବୋଲ, ଧନ୍ୟବାଦ କାର୍ତ୍ତିକ ବାବୁ। ତାହେଲେ ଆମେ କୋଉଠି ଅଟକିଥିଲେ? ଆଚ୍ଛା, ତ ଆଜିକାଲିର ଯୋଉ ଯୁବପିଢ଼ି ମାନେ ବର୍ତ୍ତମାନ ଆମର ଟ୍ରେଡିସନାଲ ସବୁ ମାନେ ଭୁଲିକି ସବୁ ଭୁଲି ଭାଲି ଯାଇକି ପୁରା ଆଗକୁ ମାଡ଼ିଗଲେଣି। ଏବେ ଖାଲି ସେ ଇନଷ୍ଟା, ରିଲ୍ସ, ଫେସବୁକ୍, ହ୍ୱାଟ୍ସଆପ୍, ସ୍ନାପଚାଟ୍, ଭ୍ୟାଟ୍ କଣ ଇଏ ସବୁ ବାହାରିଲାଣି, ଛି। ତ ଏଠି ନନିଆ ମିଶ୍ର ପୁଣି ଲେଖିଲେ, କଣ କହିଲେ?
କଣ କହିଲେ?
କହିଲେ, ଆଜି ରୋଷେଇ ଶିଖୁନି ଝିଅଟେ, ଖାଲି ରିଲ୍ସ କରୁଛି,
ରିଲ୍ସ କରୁଛି।
ଆଉ କହିଲେ, ଘର ତାକୁ ଭଲ।
ବଜାରରେ ବୁଲୁଛି।
ବଜାରରେ ବୁଲୁଛି।
ସେତିକି ନୁହଁ, କହିଲା ସେ ମୁହଁରେ ଜବାବ ଦଉଛି, ଶାଳୀନତା ଭୁଲିଛି।
ଶାଳୀନତା ଭୁଲିଛି।
କହିଲା ସେ ଖରା ଦେଖି ଘରୁ ଯାଉଛି, ତାରା ଦେଖି ଫେରୁଛି।
ତାରା ଦେଖି ଫେରୁଛି।
କି ଅଜବ ଲେଖା, କି ସୁନ୍ଦର ଲେଖା ଏଠି। ଆଜିର ଯୁବପିଢି ଖରା ଦେଖି, ମାନେ ସୁଦ ଖରା, ଦିନ 12ଟା ବେଳେ ବାହାରି ଯାଉଛନ୍ତି, ରାତିରେ ହେଲେ ପବିଙ୍ଗି ଚପିଙ୍ଗି ଟପିକି କି କ୍ଲବିଙ୍ଗି ସବୁ କରିକି ଫେରୁଛନ୍ତି। ତ ଯୁବ ସମାଜ ଏତେ ଖରାପ ଆଡ଼କୁ ପଳେଇଛି। ତ କବି ଛାଡ଼ିଲେଣି, କବି ସେଇଠି ପୁଣି କହିଲେ।
ପୁଣି କହିଲେ।
ସମ୍ମାନ ଦେଲେ। କହିଲେ ଆମେ ସିନା ସବୁ ଜାଣିଛେ ଝିଅ ଲକ୍ଷ୍ମୀ ସମାନ।
ଲକ୍ଷ୍ମୀ ସମାନ।
କହିଲା ଦିନ 8ଟାରେ ଉଠୁଛି ଦେଖି ପ୍ରେମ ସପନ।
ଦେଖି ପ୍ରେମ ସପନ।
ବାସ୍, କହିଲେ ଆମେ ସିନା ସବୁ ଜାଣିଛେ, ଏ ସମାଜ ମଣ୍ଡଳୀ, ହେ ମୂର୍ଖ, ଏ ଅଧମ, ଆମେ ସବୁ ଜାଣିଛେ କି ଝିଅ ହଉଛନ୍ତି ଲକ୍ଷ୍ମୀଙ୍କ ପ୍ରତିମା। ହେଲେ ଦିନ ସେ ଆଉ ସକାଳୁ କଣ ନିଦ ଭାଙ୍ଗୁ? ସକାଳୁ କିଏ ଉଠି ଗୋବର ପାଣି ପକେଇଲେଣି ନା? ଆଉ ଦିନ 8ଟାରେ ଉଠୁଛି ଦେଖି ପ୍ରେମ ସପନ।
ଦେଖି ପ୍ରେମ ସପନ।
ଏଇଠି କଥାଟାକୁ ନଜର କରିବେ। ଆଉ ଥରେ ସେଇ ଘରୋଇ କଥା ପୁଣି ଯୋଡ଼ିଲେ କବି। କଣ ଯୋଡ଼ିଲେ? କହିଲେ ଜେଜେମା ତାକୁ ଶୋଧୁଛି, ଆଲୋ ଜଗଣି ଖାଇ।
ଆଲୋ ଜଗଣି ଖାଇ।
କହିଲା ନାତୁଣୀଟା ତାର ସାଜିଛି ନୂଆ ପ୍ରେମ ଚଢେଇ।
ନୂଆ ପ୍ରେମ ଚଢେଇ।
ହେ, ମିଛରେ ଯାଉଛି କଲେଜ, ଜମା ପଢୁନି ପାଠ।
ଜମା ପଢୁନି ପାଠ।
କହିଲା ସତ କଥା ହେଲା ପ୍ରେମରେ ସିଏ ଭୁଲିଛି ବାଟ।
ସେ ଭୁଲିଛି ବାଟ।
ଆହା, ସୁନ୍ଦର ଲେଖା, ସୁନ୍ଦର ଲେଖା। ଆଚ୍ଛା, ପିଲା କଲେଜ ଯାଉଛନ୍ତି ହେଲା, ପାଠରେ ମତ ନାହିଁ, କଣ କରାଯିବ? ତ ଏଇ ସମାଜକୁ କେମିତି ସୁଧାରିବା ପାଇଁ କବି ଏଠି ପୁଣି ଲେଖିଲେ।
ପୁଣି ଲେଖିଛନ୍ତି ରେ।
କଣ ଲେଖିଲେ?
କଣ ଲେଖିଲେ?
ତୁ ଜାଣିଛୁ କଣ ଲେଖିଲେ?
ନା।
ତ ପଚାରୁଛୁ କଣ ଲେଖିଲେ?
ତମେ କହିବ ନା ଆଉ। ହଁ, ହଉ ହେଲା ଆଉ।
ଆଚ୍ଛା।
କୁହ।
ତ କବି ଆମର ପୁଣି ବାଳମୁକୁନ୍ଦପୁର ନନିଆ ମିଶ୍ର ଏଠି ଲେଖିଲେ। ଆଚ୍ଛା।
ଆଜ୍ଞା, ଗୋଟେ କଥା ପଚାରିବାର ଥିଲା।
କଣ କୁହ?
ଆପଣ ତ ଝିଅ ପିଲାଙ୍କ ବିଷୟରେ ଏତେ କଥା କହିଦେଲେ। ଏଇ ଯୋଉ ଟୋକା ଗୁଡା ବସିଛନ୍ତି, ସିଏ କଣ ମଦ ପିଇକି ଯୋଉ ବୁଲୁଛନ୍ତି, ତାଙ୍କର କିଛି କହିବାର ନାହିଁ?
ହଁ, କହିବା, ବ୍ୟସ୍ତ ନାହିଁ।
କହୁନାହାନ୍ତି।
ସମସ୍ତଙ୍କ ବିଷୟରେ ଆଜି ଆଲୋଚନା କରିବା, କିଛି ବ୍ୟସ୍ତ ହବାର ନାହିଁ, ହେଲା।
ଏ ମା, କେବେ କଣ ହବ?
ବହି ଜଳିବ।
ରୁହ, କାଇଁ ତମେ ତ ବାଳୁଙ୍ଗା ଦିଟା ଅଙ୍ଗ। ଆଚ୍ଛା, ତ ମୋର ଭୁଲ ହେଇଗଲା, ମୁଁ ଆଙ୍କୁ ଇଣ୍ଟ୍ରୋଡକ୍ସନ ବି ଦେଇପାରିଲିନି। ଇଏ ହଉଛନ୍ତି ଆମର ରକି ବାବୁ। ରକି ବାବୁ ଆଗ, ରକି ବାବୁ ନିଜର କାର ଅଛି, ଡ୍ରାଇଭିଂ କରନ୍ତି। ତାପରେ ଆମର ଏପଟେ ରହିଲେ ଗୁଡୁ ବାବୁ, ହେଲା। ତ ଗୁଡୁ ବାବୁ କଣ କରିଥିଲେ ନା, ସେ ଆଗରୁ ତାଙ୍କ କାମ ଥିଲା, ନନ୍ଦନକାନନରେ ଗୋଟେ ମାଇ ଭାଲୁ ମରିଯାଇଥିଲା, ହେଲା। ତ ଇଏ ତାଙ୍କ ମାଇ ଭାଲୁ ଡ୍ରେସ୍ ପିନ୍ଧିକି ସେଠି ଡ୍ୟୁଟି କରୁଥିଲେ, ହେଲା। ତ ପଛ ଏତେ ଜଣାପଡ଼ା ହେଲା, ତ ବାଧ୍ୟ ହେଇକି ସେ ଆମ ପାଲା ଦଳରେ ଯୋଗଦାନ କଲେ। ଏପଟେ ଚୁମୁକି ମ୍ୟାଡ଼ାମ, ସେ ରେକର୍ଡ ପାର୍ଟି ଡ୍ୟାନ୍ସରେ ଟିପି ଟିପି ବର୍ଷା ମାନେ ନାଚନ୍ତି। ତ ଟିପି ଟିପି ବର୍ଷା ମାନେ ଏତେ ନାଚିଲେ, ତାଙ୍କ ବଡି 108 ରେସନ ଫୁଲିଆ ବଢିକି ରହିଲା। ତ ବାଧ୍ୟ ହେଇକି ସିଏ ଆମ ପାଲା ଦଳରେ ଯୋଗଦାନ କଲେ। ଏପଟେ ରହିଲେ ଝୁମୁକି ମ୍ୟାଡ଼ାମ ଓରଫ ରେବତୀ, ହେଲା। ସିଏ ଆଗରୁ କଣ କରୁଥିଲେ? ସିଏ ବି ସେ ରିଲ୍ସ ଫିଲ୍ସ କରୁଥିଲେ। ତାଙ୍କର ବିଷୟରେ କହିବା କଥା ଆଲୋଚନା ଚାଲିଛି। ରିଲ୍ସ ଫିଲ୍ସ ପ୍ରବଳ କରନ୍ତି, କିନ୍ତୁ ତାଙ୍କୁ ମୁଁ ଏମିତି ଆଧ୍ୟାତ୍ମିକ ଆଡ଼କୁ ଭିଡ଼ିଲି, ସିଏ ଆସି ଆମ ପାଲା ଦଳରେ ଯୋଗଦାନ କଲା। ଆଚ୍ଛା, ତମେ କଣ କହୁଥିଲ ଆଜିକାଲିର ପୁଅମାନଙ୍କର? ଆରେ କଥାରେ ଅଛି ଏଠି, ପୁଣି କଥାରେ ଲେଖା ହେଇଛି ଏଠି, କହିଲା ତ୍ରେତୟାରେ କ୍ଷୀର ଲହୁଣୀ, ତ୍ରେତୟାରେ କ୍ଷୀର ଲହୁଣୀ, ଦ୍ୱାପରରେ ଘିଅ, ଆଲା କଳି ଯୁଗେ ଆସ୍କା ଫଟି, ତାକୁ ଚାଟି ଚାଟି କରି ପିଅ। ଆରେ ବାବୁନି, କଥାଟା ଟିକେ ନଜର ଦବୁ। ତାହେଲେ ଶୁଣ ଶୁଣ ଭାଇ ମନ ଦେଇ ମନ କର୍ଣ୍ଣ, ଶୁଣ ଶୁଣ ଭାଇ ମନ ଦେଇ ମନ କର୍ଣ୍ଣ, ମଦର ମହିମା ଆଜି କରିବି ବଖାଣ।
ମଦର ମହିମା ଆଜି
କରିବି ବଖାଣ। କହିଲା କିଏ କହେ ସୋମରସ, କିଏ ଦାରୁ କହେ, କିଏ କହେ
ସୋମରସ, କିଏ ଦାରୁ କହେ,
କିଏ କହେ ଆସ୍କା ଫଟି ପିଇ ପ୍ରାଣ ଯାଏ।
କିଏ କହେ ଆସ୍କା ପଟି ପି ପ୍ରାଣ ଯାଏ।
ଏଇଟା ମାନେ ଛୋଟିଆ ମାନେ ଘଟଣା ନୁହଁ। ମଦଟା ଏମିତି ସିଚୁଏସନ୍, ମାନେ ପ୍ରାୟ ମାନେ ପୁଅ ପିଲାମାନେ ବହୁତ ମାନେ ଅସୁବିଧାରେ ପଡ଼ିଯାଆନ୍ତି। ଆରେ ମାନେ ଏପଟେ ସ୍ତ୍ରୀ କହୁଥିବ ମଦ ପିଇନା, ସାଙ୍ଗ କହୁଥିବ ପିଇ। ହଁ, ସେପଟେ ସ୍ତ୍ରୀ କହେ, ଏପଟେ ସ୍ତ୍ରୀ ମାନେ ସ୍ତ୍ରୀ କହୁଛି ତାକୁ, ହେଲା। ସ୍ତ୍ରୀ କହେ ମୋ ରାଣ ମଦ ନ ପିଇବ, ସ୍ତ୍ରୀ କହେ ମୋ ରାଣ ମଦ ଏ ସାଙ୍ଗ କହେ ପିଇ ନହେଲେ ତୋ ମାଇପ ମରିବ, ତୋ ମାଇପ ମରିବ।
ନ ପିଇବ,
ଆରେ କୋଉ ଭଳିଆ ଭାରି ମାନେ ଭେରି କ୍ରିଟିକାଲ ସିଚୁଏସନ୍। ଆରେ ସେ ମାନେ ଏପଟେ ସେ କ'ଣ ତାକୁ କହିବି ଆଉ? ସେ ଆଉ କ'ଣ କହିବି? ସେପଟେ ଆମର କଥା ଅଛି ଏପଟେ ବାପା ଆଉ ଗୋଟେ ମାନେ ମଦ ଛାଡ଼େ, ମଦ ଛାଡ଼େ, ମଦ କେମିତି ଛାଡ଼ିବି? କହିଲା ବାପା ମା କଥାରେ ଶୁଣ, ଯଦି ବି ଯୋଉ ଟୋକା ସ୍ତ୍ରୀ ବୁଦ୍ଧିରେ ମଦ ଛାଡ଼ିଲା, ତା ପାଇଁ ପଦେ। ଟୋଟାଲ ସ୍ତ୍ରୀ ବୁଦ୍ଧିରେ ମଦ ଛାଡ଼ିବନି। କହିଲା ମାଇପ ବୁଦ୍ଧିରେ ଯଦି ମଦ ତ ଛାଡ଼ିବ,
ମାଇପ ବୁଦ୍ଧିରେ ଯଦି ମଦ ତ ଛାଡ଼ିବ,
କହିଲା କଥାଟା ଡାଇରେକ୍ଟ ବାପା ମାଙ୍କ ଛାତିକି ଲାଗିବ, ଡାଇରେକ୍ଟ ବାପା ମାଙ୍କ ଛାତିକି ଲାଗିବ। ଆରେ କହିବେ ଆମ କଥା ସେ ନ ମାନିଲା, କହିବେ ସେ ଆମ କଥା ନ ମାନିଲା, ମାଇପ କଥାରେ ସିଏ ମଦ ଛାଡ଼ିଦେଲା। ସେ
ମାଇପର ବୋଲା,
ସେ ମାଇପର ବୋଲା,
ସେ ମାଇପର ବୋଲା।
ସେ ଯାହା ବି ହଉ, ତ ମଦ ବିରୁଦ୍ଧରେ ତ ଆମେ ଏତେ କଥା କହିଲେ, ଶେଷରେ ଗୋଟେ ପଙ୍କ୍ତି ଗାଇକି ତ ମଦର ଆମେ ପାଲାର ପରିସମାପ୍ତ କରିବା। ଏଠି ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ମାଉସୀ, ଏପଟେ ବସିଥିବା ଆମର ଶ୍ରୋତା ମଣ୍ଡଳୀ, ମୋର ପୂଜ୍ୟ ଗୁରୁଜୀବୃନ୍ଦ, ତ ପଦଟି ହେଉଛି ଏଠି ଆମର ମାଳତୀ ପାତ୍ର, ଝଙ୍କଡ଼ପୁର ଗାଁର ବାରୁଣେଶ୍ୱର ପାହାଡ଼ ପାଖରେ ତାଙ୍କ ଘରଟା। ମୁଁ ଏଠି ସେ ଗାଇଲେ, ପଦ ଲେଖିଲେ, କ'ଣ କହିଲା? କହିଲା ନାଇଁ ରେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ପିଇବି ନାହିଁ, ନାଇଁ ନାଇଁ
ମଦ ପିଇବି ନାହିଁ,
ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ କହିଲେ ପିଲା ପେଟ ଦାନା ନାହିଁ, ମାଇକିନା ଦେହେ କନା ନାହିଁ, ପିଲା ପେଟ ଦାନା ନାହିଁ, ମାଇକିନା ଦେହେ କନା ନାହିଁ।
ହେବି ନାହିଁ।
ନାଇଁ ରେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ। କହିଲା ଜୟ ଜୟ ଜଗନ୍ନାଥ ନବ କଳେବର, ମଦ ପିଇବି ନାହିଁ, ନାଇଁ ନାଇଁ। କହିଲା ଭାବକୁ ନିକଟ ତମେ ଅଭାବକୁ ଦୂର,
ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି।
ଆଏ ନୀଳାଚଳ ପ୍ରଭୁ ଏକା ବାହାରେ ଦେଖା ଦିଅ,
ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି।
ଆରେ ମୋର ଭାଇମାନେ ଏକା ସାଙ୍ଗେ ହରି ବୋଲ ଦବ,
ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି।
ମୋର ମାଉସୀ ମାନେ ଏକା ସାଙ୍ଗେ ହୁଳା ହୁଳି ଦବ। ଆରେ ମଞ୍ଚ ଆଜି ଏ ହରି ବୋଲେ ହୁଳା ହୁଳି ଉଚୁଡ଼ି ପଡ଼ିବ। ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ। ବୋଲାନ୍ତେ ଦ୍ୱାର ହରି ହରି ବୋଲ। ଆରେ ବର୍ଷା ନ ହଉ ବୋଲିକି ମୁଁ ଚାହୁଁଛି ସମସ୍ତେ ଏକବାର ହରି ହରି ବୋଲ ଦିଅ, କାରଣ ଆମ ପ୍ରୋଗ୍ରାମକୁ ଆଗକୁ ନବା। ବୋଲାନ୍ତେ ଏକବାର ହରି ହରି ବୋଲ। ବର୍ଷା ନ ହଉ, ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ।